ଗଜପତି ଜିଲ୍ଲା କୋସାଣୀ ବ୍ଲକ ଗାରବନ୍ଧ ଥାନା ପୋଲିସ ପକ୍ଷରୁ 22 କେଜି ଗଞ୍ଜେଇ ସହ ଗୋଟିଏ ସ୍କୁଟି ସମେତ ଦୁଇ ଗୋଟି ବାଇକ୍କୁ ଜବତ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କ ମଧ୍ୟରୁ ଜଣେ ଗିରଫ ହୋଇଥିବା ବେଳେ ଦୁଇ ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବାର ଜଣାପଡ଼ିଛି। ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଲୋକନାଥ ବେହେରା, ହାବିଲଦାର ଏ ବିଜୟ କୁମାର, କନେଷ୍ଟବଳ ଜାନିସବର, ଓପିଏଫ୍ ଯୋଗେନ୍ଦ୍ର କାନ୍ତି ଏବଂ ଦଳୀୟ ଟିମ୍ ରମ୍ପା ପଞ୍ଚାୟତ ଅନ୍ତର୍ଗତ ବଡ଼ହଂସା ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ପୃଥକ ପୃଥକ ଭାବେ ମୋଟର ଗାଡ଼ି ଆରୋହୀ ଆସୁଥିବାର ଦେଖିବାକୁ ପାଇଥିଲେ। ସେମାନଙ୍କୁ ଯାନବାହନ ଯାଞ୍ଚ ନିମନ୍ତେ ଅଟକାଇ ପଚରାଉଚରା କଲାବେଳେ ତିନି ଜଣ ନିଜ ନିଜ ମୋଟରସାଇକେଲ ଏବଂ ସ୍କୁଟିକୁ ଘଟଣାସ୍ଥଳରେ ଛାଡ଼ିଦେଇ ଦୌଡ଼ିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ନୂଆଗଡ଼ ବ୍ଲକ ସୁନ୍ଦରଡାଙ୍ଗ ଗ୍ରାମର ଆଲୋକ ମାଝୀଙ୍କୁ କାବୁ କରିଥିଲେ ମଧ୍ୟ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅଭିଯୁକ୍ତ ଆଲୋକ ମାଝୀଙ୍କୁ ପଚରାଉଚରା ବେଳେ ଆନ୍ଧ୍ରର ପଲସା ସହରକୁ ଗଞ୍ଜେଇ ଚାଲାଣ କରୁଥିବା କଥା ସ୍ୱୀକାର କରିଥିଲା। ଏହାପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇଗୁଡ଼ିକର ଓଜନ କରିବାରେ ମୋଟ 22 କେଜି ଥିବା ସ୍ପଷ୍ଟ ହୋଇଥିଲା। ଏନେଇ ଗାରବନ୍ଧ ଥାନାରେ 75/24ରେ ଏକ ମାମଲା ରୁଜୁ କରାଯିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଏନେଇ ଅଧିକ ତଦନ୍ତ ଚାଲୁ ରହିଥିବାର ଥାନାଧିକାରୀ ଶ୍ରୀ ନିଶିକା ପ୍ରକାଶ କରିଛନ୍ତି। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଗାଡ଼ିଗୁଡ଼ିକର ନମ୍ବର ହେଲା ଯଥା OD 07 G 4424 number ବିଶିଷ୍ଟ ସ୍କୁଟି, OD 07 AK 6255 number ବିଶିଷ୍ଟ ହୋଣ୍ଡା ସାଇନି ଏବଂ OD 02 9081 number ବିଶିଷ୍ଟ ପଲସର ବାଇକ୍ ବୋଲି ଜଣାପଡ଼ିଛି। ଏ ତିନି ଗୋଟି ଗାଡ଼ିକୁ ଗାରବନ୍ଧ ପୋଲିସ ଜବତ କରିଥିବାର ଜଣାପଡ଼ିଛି।
ଆଜି ଆମର ବଡ଼ହଂସ ଛକରେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମୋର ଥିଲା। ଏଥିରେ ପୋଲିସ ତରଫରୁ 22 କେଜି ଗଞ୍ଜେଇ ଜବତ କରାହେଇଛି। ତିନୋଟି ଗାଡ଼ିକୁ ଜବତ କରାହେଇଛି ଆଉ ଜଣେ ଏକ୍ୟୁଜ୍ଡକୁ କଷ୍ଟଡ଼ିକୁ ନିଆଯାଇଅଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।